ପ୍ଲସ୍ ଖବର ହିଁ।
ଚାଉଳିଆଗଞ୍ଜ ମଠସାହି ସ୍ଥିତ ଶ୍ରୀ ଶ୍ରୀ କାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ କାମେଶ୍ୱର ନାଟ୍ୟ ସଂଘ ପକ୍ଷରୁ ଚାଲିଥିବା ଶ୍ରୀ ରାମଲୀଳା ମହୋତ୍ସବ ଉଦଯାପିତ ହୋଇଯାଇଛି। ଶେଷ ରଜନୀରେ ହନୁ ହାତେ ମଲା ପାତାଳ ରାଜା ମଞ୍ଚସ୍ଥ ହୋଇଥିଲା। ଏଥିରେ ଅନୁଷ୍ଠାନର ମୁଖ୍ୟ ଗୁରୁ ଉଦୟନାଥ ବେହେରା, ସଭାପତି ଜ୍ୟୋତିପ୍ରକାଶ ସାହୁ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ସାହୁ, ମୁଖ୍ୟ ପରିଚାଳକ ମନୋଜ କୁମାର ସାହୁ, ସହ କୋଷାଧ୍ୟକ୍ଷ ପ୍ରସାଦ କୁମାର ସାହୁ, ରାଜେଶ ଚୌଧୁରୀ, ରଘୁନାଥ ସାହୁ, ଆଲୋକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସହସମ୍ପାଦକ ଅସିତ କୁମାର ସାହୁ ପରିଚାଳନା କରିଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରବୀନ୍ଦ୍ର କୁମାର ସୋନି, କଳା ସମ୍ରାଟ ମାରୁତି ସେ ମାରୁତି ମଣ୍ଡପରେ ଦାୟିତ୍ୱରେ ଥିଲେ, ସେ ସର୍ବଦା ସଙ୍ଗୀତ। ଆଜି ଯେ ନାଟକଟି ପରିବେଷଣ ହେଉଛି, ଗୁରୁଙ୍କର ନାତିକ ନାଟକ। ଗୁରୁଙ୍କର ଶିଖେଇଥିବା ଅବସ୍ଥା ତାଙ୍କରି ତାହା ସେଇ ଅନୁକରଣ ଅନୁକରଣ କରି ଏ ପିଲାମାନଙ୍କୁ ଶିକ୍ଷା ଦେଇଛି। ଆଶା ରଖୁଛି ବୋଧେ ପ୍ରଭୁ ନିଶ୍ଚିତ ଭାବରେ ମୋ ପିଲାମାନଙ୍କ ଏବଂ ମୋ ଗୁରୁଙ୍କ ଆଶୀର୍ବାଦ। ଆଜି ରହିବ ହନୁ ହାତେ ମଲା ପାତାଳ ରାଜା ବା ମହିଳା ବଳ ଯୋଉଟାକି ଆମ ଗୁରୁଙ୍କର ସବୁଠୁ ଭଲ ରହିବ।
ହଁ, ଆଜି ଶେଷ ରଜନୀ। ଶେଷ ରଜନୀରେ ଆମର ସମସ୍ତ ନୃତ୍ୟ ସଂଘର ମୁଁ ଜଣେ ସାଧାରଣ କୋଷାଧ୍ୟକ୍ଷ ଅଛି। ଆଉ ବହୁତ ପୁରୁଣା ଅନୁଷ୍ଠାନ। ମୋର ବଡ଼ ଭାଇ ଉଦୟନାଥ ବେହେରା, ଯିଏ ଆମକୁ ବହୁତ ନିର୍ଦ୍ଦେଶନା ଦିଅନ୍ତି ଏ ରାମଲୀଳା ଉପରେ। ମୁଖ୍ୟ ଗୁରୁ ଯିଏ ଥିଲେ ରବୀନ୍ଦ୍ର କୁମାର ସେଠୀ, ତାଙ୍କ ପ୍ରେରଣାରେ ଆମ ଅନୁଷ୍ଠାନ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ତାଙ୍କର ବହି ବହୁତ ଉଚ୍ଚକୋଟୀର। ତେଣୁ ତାଙ୍କ ବହିକୁ ସାରା ଓଡ଼ିଶାରେ ବର୍ତ୍ତମାନ ଚାଲୁ ରହିଛି। ଆଉ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ କାମେଶ୍ୱର ନାଟ୍ୟ ସଂଘ ସବୁବେଳେ ମୁଣ୍ଡ ପାତି ପ୍ରାର୍ଥନା କରୁଛନ୍ତି ତାଙ୍କର ଆତ୍ମା।
ଆଜି ଆମର ଏଇ କାମେଶ୍ୱର ନାଟ୍ୟ ସଂଘର ରାମଲୀଳା ମହୋତ୍ସବ 2025 ଆଜିକି ଧରି 7 ଦିନ ଧରି ବ୍ୟାପୀ ଏଠି ରାମଲୀଳା ଅନୁଷ୍ଠିତ ହେଉଛି। ବିଭିନ୍ନ ଗ୍ରାମରେ ରାମଲୀଳା ପରିବେଷଣ ସରିଲାଣି। ଆଜି ଆମର ଶେଷ ରଜନୀରେ ଆମ କାମେଶ୍ୱର ନାଟ୍ୟ ସଂଘ ଆଜି ଆମର ପୌରାଣିକ ରାମଲୀଳା ହନୁ ହାତେ ମଲା ପାତାଳ ରାଜା ମହି ରାବଣ ବଧ ତାର ଉପସ୍ଥାପନ କରିବ। ତେଣୁ ଏତିକି କହି ମୁଁ ମୋ ମନ୍ତବ୍ୟ ରଖୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୋ ନାଁ ଆଲୋକ କୁମାର ସାହୁ। ଏ ବର୍ଷ ମୁଁ ପ୍ରଥମ ଥର ରାବଣ ରୋଲ କରିଛି। ଆଗରୁ ମୋର ଦାଦା ରୋଲ କରନ୍ତି, ଦୁଇ ଦାଦା। ଏ ବର୍ଷ ଯେହେତୁ ମୁଁ ପ୍ରଥମ କରିଛି, ପ୍ରଭୁଙ୍କ ଉପରେ ସବୁ ସାହା ଭରସା। ପ୍ରଭୁ ଜୟ ଶ୍ରୀରାମକୁ ଆମେ ଡାକିକି ସବୁ କାମ କରୁ। 5 ଦିନ ହେଲାଣି ଚାଲିଛି, 6 ଦିନ ହେଲାଣି, ଆଜି ଶେଷ ଦିନ। ଆମର ପ୍ରଥମ ଦିନ ବହିଟି ବନ୍ଦ ଥିବାରୁ ଆଜି ସେଇଦିନ ଆମେ କରୁଛୁ। ଜୟ ଶ୍ରୀରାମ। ତ୍ରିପୁର ବିଜୟୀ ବିଂଶ ବାହୁ ବିଶ୍ରବାନନ୍ଦନ, ମୋର ଆତଙ୍କେ ସ୍ୱର୍ଗ ମର୍ତ୍ତ ପାତାଳ ସର୍ବେ ହୁଏ ପ୍ରକମ୍ପିତ। ମୋର ସହିତ କରିବାକୁ ରଣ ଜଣେ କେହି ନୁହନ୍ତି ଭାଜନ। ମୁଁ ଦୀର୍ଘ 14 ବର୍ଷ ହେଲା କାମେଶ୍ୱର ଅନୁଷ୍ଠାନ ସାଙ୍ଗରେ ଜଡ଼ିତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠାନ ତରଫରୁ ରାମଲୀଳା ମହୋତ୍ସବ ଆୟୋଜିତ ହୋଇଛି। ଆଜି ସପ୍ତମ ରଜନୀ, ଅନ୍ତିମ ରଜନୀ। ଶ୍ରୀ ଶ୍ରୀ କାମେଶ୍ୱର ନାଟ୍ୟ ସଂଘ ଆଜି ପରିବେଷଣ କରୁଛି ହନୁ ହାତେ ମଲା ପାତାଳ ରାମଲୀଳା ପରିବେଷଣ କରିବାକୁ ଯାଉଛି। ସେଥିରେ ମୁଁ ପାର୍ବତୀ ଅଭିନୟରେ ଅଭିନୟ କରୁଛି ଭୂମିକାରେ। ବହୁତ ଖୁସି ଅଛି, ଯାଉ ଏଭଳି ଅନୁଷ୍ଠାନ, ଯାହାକି ବହୁତ ପୁରୁଣା ଅନୁଷ୍ଠାନ, ଆମ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖିଛୁ ଏବଂ ଆମଙ୍କର ନାମ ଗାଇବା ସହିତ ପ୍ରଚାର ପ୍ରସାର ମଧ୍ୟ ଆମେ କରୁଅଛୁ। ବହୁତ ଖୁସି ଲାଗୁଛି। ଆଉ କଣ କହିବି, ପ୍ରଭୁଙ୍କ ନାମ ଆଉ କଣ କହିବି? ଜୟ ଶ୍ରୀରାମ।
ଓଡ଼ିଶା ପ୍ଲସ୍।